ବ୍ୟାଙ୍କରୁ ଆମ ଟଙ୍କା କିଏ ନେଇଗଲା? ମା ମାନଙ୍କ ଟଙ୍କା। ୩ ଦିନ ହେଲା ଅନଶନରେ ବସିଛୁ, ଶୁଣୁନି ବ୍ୟାଙ୍କ। ଟଙ୍କା ଆକାଉଣ୍ଟକୁ ଦିଅ, ତା ପରେ ଯାହା, ନହେଲେ ବ୍ୟାଙ୍କ ଖୋଲିବାକୁ ଦିଆଯିବ ନାହିଁ। ପିପିଲି ବ୍ଲକର ସାତଶଙ୍ଖ ୟୁନିୟନ ବ୍ୟାଙ୍କରେ ମହିଳା ସଂଘ ତରଫରୁ ରଖାଯାଇଥିବା 38 ଲକ୍ଷ ଟଙ୍କା ଏବେ ଗାଏବ। ଏହି ଟଙ୍କାରେ ରଥ ପୁରୁଷୋତ୍ତମପୁର, ସରସ୍ୱତୀପୁର ଏବଂ ଯଶୁଆପୁର ପଞ୍ଚାୟତର ମହିଳା ସଂଘ ଏହି ବ୍ୟାଙ୍କରେ ଟଙ୍କା ରଖିଥିଲେ, କିନ୍ତୁ ଏବେ ତାଙ୍କର ଟଙ୍କା ନାହିଁ।
ଆମେ 18/1ରୁ ଧାରଣା ଦେଲୁଣି। ତ ଆମର ଦାବି ହେଉଛି, ଆମର ମହାସଂଘରୁ 3ଟା ମହାସଂଘରୁ ପଇସା ଆକାଉଣ୍ଟରୁ ଯାଇଛି ପଇସା ଆମର 31,11,000 କେତେ ଟଙ୍କା ଯାଇଛି। ତ ସେ ପଇସାଟା ଆମର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲେ ଆମେ ଉଠିବୁ। କେହି ବି ଆସିନାହାନ୍ତି। ଫାଷ୍ଟ ଦିନ ଆସିଥିଲେ ଆମର ଜୋନାଲ ଅଫିସରୁ ଆମର AGM ଆସିଥିଲେ। AGM sir ଆସିକି ଆମକୁ କିଛି ବି ସାଟିସ୍ଫାକ୍ସନ୍ ଆନ୍ସର୍ ଦେଲେନି। କହିଲେ ମୁଁ ଆସିଛି, ଆପଣଙ୍କ ସହିତ ତ କଥା ହେଲି, ଆମର ଯାହା ଡିମାଣ୍ଡଟା ଜଣେଇଲୁ। ସିଏ କହିଲେ କଥା ହେଲି, ମୁଁ BM ସାର୍ଙ୍କୁ ନେଇକି ଯାଉଛି, ତାପରେ କାଲି କିଛି ଫାଇନାଲ୍ ଡିସିସନ୍ ଜଣେଇବି ବୋଲି ତ କାଲି ବି କିଛି ଜଣେଇଲେନି। ଆମେ ପୁଣି ଆଜି ବସିଛୁ।
ପୂର୍ବରୁ ଆମେ ଧାରଣା ଦେଇଥିଲୁ। ଆମେ ବର୍ତ୍ତମାନ ଥାନାରେ ଯାଇ କମ୍ପ୍ଲେନ୍ କଲା ପରେ IIC ଜଣେଇଲା ପରେ ସିଏ ବର୍ତ୍ତମାନ ଆମକୁ ଲିଖିତ ଆକାରରେ ବ୍ୟାଙ୍କର ଦେବା ପାଇଁ ଟଙ୍କା ଲିଖିତ ଆକାରରେ କରିଥିଲେ ଯେ ଆମେ 45 ଦିନ ଭିତରେ ଦେଇଦେବୁ। କିନ୍ତୁ 45 ଦିନ ପରେ ବି ସେମାନେ ଆଉ କିଛି ଶୁଣିଲେ ନାହିଁ। ତେଣୁ ତାପରେ ବି ଆମେ ଯାଇ ପୁଣି କମ୍ପ୍ଲେନ୍ ଦେଲୁ ଯେ ଆମ ଟଙ୍କାଟା ଆମର ଦିଆଯାଉ। ତାପରେ ବି ସେ କିଛି ନ ଶୁଣିବା ପରେ ଆମେ ବର୍ତ୍ତମାନ 3 ଦିନ ହେଲା ଏଠି ଅନଶନରେ ବସିଛୁ। ଆମର ଯେଉଁ ଆମେ ଆନ୍ଦୋଳନ କରିଛୁ, ଆମ ଡିମାଣ୍ଡଟା ପୂରଣ କରାଯାଉ, ଆମ ଆକାଉଣ୍ଟକୁ ଟଙ୍କା ଦିଆଯାଉ।
ନଭେମ୍ବର 15 ତାରିଖରେ ପିପିଲି ଥାନା ଅଧିକାରୀ, ତହସିଲଦାର, ବ୍ୟାଙ୍କ କର୍ତ୍ତୃପକ୍ଷ ଓ ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା ହେଲା। 45 ଦିନ ଭିତରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାର ପ୍ରତିଶ୍ରୁତି ଦିଆଗଲା, କିନ୍ତୁ ବ୍ୟାଙ୍କ ତାକୁ ଅଣଦେଖା କରିଥିଲା। ଏଣୁ ମହିଳାମାନେ ଏକାଠି ହୋଇ ବ୍ୟାଙ୍କ ବନ୍ଦ କରିବାକୁ ସ୍ଥିର କଲେ। ସାଙ୍ଗରେ ଥିଲେ ସ୍ଥାନୀୟ ବିଧାୟକ। ପରେ ଏପରି ପରିସ୍ଥିତି ସୃଷ୍ଟି ହେଲା ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଆଲୋଚନା କଲେ ଆଉ ପ୍ରତିଶ୍ରୁତି ବି ଦେଇଦେଲେ, ଫେବୃଆରୀ 28 ତାରିଖ ସୁଦ୍ଧା ଟଙ୍କା ଡିପୋଜିଟ୍ ହୋଇଯିବ।
ଫ୍ରଡ୍ ମାଧ୍ୟମରେ ମାଆମାନଙ୍କର ତିନୋଟି ପଞ୍ଚାୟତ ଆମେ କହିବା ଯଦି ଯଶୋଦାପୁର ହେଉ, ସରସ୍ୱତୀପୁର ହେଉ, ରଥପୁରୁଷୋତ୍ତମପୁର ହେଉ, ମାଆମାନଙ୍କର ପଇସା, ସଂଘର ପଇସା ଫ୍ରଡ୍ ମାଧ୍ୟମରେ ଉଠିଛି। ଏବଂ ଯାହା ମାଆମାନଙ୍କର ଦାବି ଥିଲା ଦୀର୍ଘ 6 ମାସ ଧରିକି ସେମାନେ ଏ ଦାବି ବିଭିନ୍ନ ଥର ଆଲୋଚନା ହେଇଛି। ମୋତେ ଯେତେବେଳେ ମୁଁ ବିଧାୟକ ହେଲି, ମୁଁ ମଧ୍ୟ ଖବର ପାଇଥିଲି। ମୁଁ ମଧ୍ୟ BDO ମ୍ୟାଡ଼ାମକୁ କହିଥିଲି, ତହସିଲଦାରଙ୍କୁ କହିଥିଲି, IIC ସାର୍ଙ୍କ ସହିତ ଆଲୋଚନା କରିଥିଲି, SP ସାର୍ଙ୍କ ସହିତ ଆଲୋଚନା କରିଥିଲି। ବ୍ୟାଙ୍କ ଅଫିସିଆଲ ମଧ୍ୟ ବାରମ୍ବାର ସେଇ ପ୍ରତିଶ୍ରୁତି ଦେଇଛନ୍ତି ଆମେ ସମାଧାନ କରିବୁ। ଆ ପୂର୍ବରୁ ବି ମଧ୍ୟ କହିଥିଲେ 45 ଦିନ ଭିତରେ ଆମେ କରିବୁ, ଲେଟର ବି ମଧ୍ୟ ଦେଇଥିଲେ। କିନ୍ତୁ ଏଯାଏଁ ଯେହେତୁ ତା'ର କିଛି ସମାଧାନ ହେଇପାରିନାହିଁ, ସେ ଯୋଗୁଁ ବାଧ୍ୟ ହୋଇ ମାଆମାନେ ଅନଶନରେ ବସିଛନ୍ତି। ଏବଂ ସେଇ ପାଇଁ ଆଜି ଅଫିସିଆଲ ମଧ୍ୟ ତାଙ୍କର ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ସେମାନେ ମଧ୍ୟ କହିଛନ୍ତି ଆମକୁ କିଛି ସମୟ ଦିଅନ୍ତୁ, ଆମେ କ'ଣ ତା'ର ଆକ୍ସନ୍ ନେଉଛୁ। ଆମେ କହିଛୁ ଯାହା ବି ଆକ୍ସନ୍ ଆପଣ କହୁଛନ୍ତି ଲିଖିତ ଆକାରରେ ଦିଅନ୍ତୁ, ମାଆମାନଙ୍କ ସାମ୍ନାରେ ଦିଅନ୍ତୁ, ମାଆମାନଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ନାଇଁ, ବର୍ତ୍ତମାନ ମିଟିଂ ହେଲା ଆମର ଜନପ୍ରତିନିଧି ଆମର ମହାତଙ୍କ ସାଙ୍ଗରେ। ଏଇଟା ଓପେନ୍ ମିଟିଂ ଥିଲା, କୌଣସି କ୍ଲୋଜ୍ ଡୋର୍ ମିଟିଂ ହେଇନି। ସମସ୍ତେ ଆପଣ ସବୁ ଥିବେ, ଶୁଣିଥିବେ। ଆଉ ଏ ଟ୍ରାଇ ଆମ ପ୍ରୋସେସ୍ରେ ଅଛି, ଆମେ ଯେତେ ଶୀଘ୍ର ପାରିବୁ ସେଟାକୁ ଆମେ ଚାହିଁଛୁ କରିବା ପାଇଁ। ନାଇଁ, କିଛି ସେ ଇନଭେଷ୍ଟିଗେସନ୍ ଆମେ କିଛି ଏଇଟା ବାହାର କରିପାରିବୁନି। ଇନଭେଷ୍ଟିଗେସନ୍ ରିପୋର୍ଟ ସବୁ ବାହାରିଲା ପରେ ଫାଇନାଲ୍ କରିବୁ। ଫାଇନାଲ୍ ହେଲା ପରେ ସବୁ ଜାଣିପାରିବେ, କିଛି ଅସୁବିଧା ନାହିଁ। ଫାଇନାଲ୍ ନହେଲା ପର୍ଯ୍ୟନ୍ତ ଆମେ ତ ଚାହୁଁଛୁ ଯେତେ ଶୀଘ୍ର ପାଇଁ, କିନ୍ତୁ ତାପରେ କିଛି ଇଣ୍ଟରେଷ୍ଟ ଥିଲା, କୋଭିଡ଼ ପାଇଁ ମଧ୍ୟ ଆମର ଟିକେ ଲେଟ୍ ହେଇଗଲା।
ପୂର୍ବରୁ ଆପଣ ସମୟ ନେଇଥିଲେ, ଥାନାରେ ମଧ୍ୟ ଏ ବିଷୟରେ ସମୟ ନେଇଥିଲେ, ସେ ସମୟ
ନାଇଁ, ଆମେ ଥାନାକୁ, ହଁ, ଥାନାକୁ ଦିଆ ଥାନାକୁ ଗଡ଼ି ଯାଇନି। ଗଡ଼ି ଗଡ଼ିଲାକୁ ସବୁ କଣ୍ଡିସନ୍ ପୁରା ହେଲାନି ନା। ଗଡ଼ିବା କାରଣ ହେଉଛି କ'ଣ କି ଯେଉଁ ଆମେ ଦେଉଛୁ, ଥାନାକୁ ଦେଇଛୁ ପେପର, ସେଇଠି ଅଛି, ବିନା ପେପର କରିବା ମୁସ୍କିଲ ହେଉଛି। ତାପରେ ଏଇଠି ଧାରଣା ଦେଲେ କ'ଣ, ଯେତେ ଧାରଣା ଦେବେ, ବ୍ୟାଙ୍କ ବନ୍ଦ କରିବେ, ସେତେ ଆଉ ଡିଲେ ହେଇଯିବ।
ପ୍ରତିଶ୍ରୁତି ପରେ ମାମାନେ ବ୍ୟାଙ୍କ ଖୋଲିବାକୁ ସୁଯୋଗ ଦେଲେ। ଏଠି ପ୍ରଶ୍ନ, କାହାର ଭୁଲ ପାଇଁ ଏଭଳି ପରିସ୍ଥିତି ଉପୁଜିଲା? Bureau report, Odisha reporter.